ଜିନ୍ଦଲ ପ୍ରକଳ୍ପକୁ ନେଇ ଆଲୋଚନା ଶିବିରକୁ ନୂଆଗାଁରେ ପଞ୍ଚାୟତବାସୀଙ୍କ ବିରୋଧ। ପୁଣି ସରଗମ ପରିସ୍ଥିତି ସୃଷ୍ଟି ହୋଇଛି ପୋସ୍କୋ ପରି ଜିନ୍ଦଲକୁ ନେଇ। ଆଜି ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ପ୍ରଶାସନ ତରଫରୁ ନୂଆଗାଁରେ ଚାଲିଥିବା ତ୍ରିସ୍ତରୀୟ ଆଲୋଚନାରେ ପ୍ରକଳ୍ପ ନିର୍ମାଣକୁ ନେଇ ବିରୋଧ କରିଛନ୍ତି ନୂଆଗାଁ ପଞ୍ଚାୟତବାସୀ। ଏକଦା ଧାନ, ପାନ, ମୀନକୁ ନେଇ ଗର୍ବ ଅନୁଭବ କରୁଥିବା ଅଞ୍ଚଳରେ ପ୍ରକଳ୍ପ ସ୍ଥାପନକୁ ଘୋର ବିରୋଧ କରିଛନ୍ତି ନୂଆଗାଁ ପଞ୍ଚାୟତବାସୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ, ଗଡ଼କୁଜଙ୍ଗ ଓ ନୂଆଗାଁ ପଞ୍ଚାୟତରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ନିର୍ମାଣ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଜିନ୍ଦଲ କମ୍ପାନୀ ସ୍ଥାପନରେ ପ୍ରମୁଖ ଜମି ଯାଉଥିବା ଅଞ୍ଚଳ ନୂଆଗାଁ ଗ୍ରାମର ସିଦ୍ଧ ମଠରେ ପ୍ରଶାସନ ତରଫରୁ ଆୟୋଜିତ ତ୍ରିସ୍ତରୀୟ ଆଲୋଚନା ଶିବିରରେ କମ୍ପାନୀ ନିର୍ମାଣକୁ ନେଇ ତୀବ୍ର ବିରୋଧ କରିଛନ୍ତି ନୂଆଗାଁ ଗ୍ରାମ ପଞ୍ଚାୟତବାସୀ। ପାନ, ମୀନ, ଧାନକୁ ନେଇ ନିଜର ପରିବାର ପ୍ରତିପୋଷଣ କରୁଥିବା ଉର୍ବର ଜମିକୁ ପୋସ୍କୋ ନିର୍ମାଣ ପାଇଁ କମ୍ପାନୀକୁ ଟେକି ଦେଇ ପାନ ବରଜରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଶତାଧିକ ପରିବାର ନିଜର ଜୀବିକା ହରାଇ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇ ଗ୍ରାମ ଛାଡ଼ି ବାହାରେ ଦାଦନ ଖଟିବାକୁ ଚାଲିଯାଉଛନ୍ତି, ଯାହାକୁ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଅଞ୍ଚଳରେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କୁ ଆପଣାଇ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରତାରଣା କରୁଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଦୀର୍ଘ 10 ବର୍ଷ ଧରି ଅଞ୍ଚଳର ଶତାଧିକ ପରିବାରକୁ ନିଜର ଭିଟା ମାଟିକୁ କମ୍ପାନୀକୁ ଦେଇ ନିଜର ଜୀବିକା ହରାଇ ଦୁର୍ଦ୍ଦିନରେ ଗତି କରୁଥିବା ସମୟରେ ପ୍ରଶାସନ ତରଫରୁ କ୍ଷତିପୂରଣ ବାବଦରେ ଘୋଷଣା ହୋଇଥିବା ଅର୍ଥରାଶିକୁ ନେଇ ହାସ୍ୟାସ୍ପଦ ବୋଲି ପ୍ରକାଶ କରିବା ସହିତ ପୋସ୍କୋ ସମୟରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ମୁଷ୍ଟିମେୟ ବ୍ୟକ୍ତିବିଶେଷଙ୍କୁ ଆୟୁଧ କରି ପ୍ରକଳ୍ପ ନିର୍ମାଣକୁ ନେଇ ଦେଖୁଥିବା ସ୍ୱପ୍ନ ସଫଳ ହୋଇନଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଥିଲେ ମଧ୍ୟ ସ୍ଥାନୀୟ ଜନସାଧାରଣ ନୂଆଗାଁରେ ଚାଲିଥିବା ଆଲୋଚନାରେ ଜିନ୍ଦଲ ପ୍ରକଳ୍ପକୁ ବିରୋଧ ପ୍ରଦର୍ଶନ କରିଛନ୍ତି। କମ୍ପାନୀ ନିର୍ମାଣ ପାଇଁ ସ୍ଥାନୀୟ ପଞ୍ଚାୟତବାସୀଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରି ପ୍ରକଳ୍ପ ନିର୍ମାଣ କରିବାକୁ ନେଇ ପ୍ରକାଶ କରିଛନ୍ତି ସ୍ଥାନୀୟ ନୂଆଗାଁର ଗ୍ରାମବାସୀ। ସ୍ଥାନୀୟ ଜନସାଧାରଣଙ୍କ ସମସ୍ତ ଦାବିଗୁଡ଼ିକୁ ଅନୁଧ୍ୟାନ କରିବା ସହିତ ଜୀବିକାକୁ ନେଇ ପ୍ରଶ୍ନ କରିବା ପଞ୍ଚାୟତବାସୀଙ୍କ ସହଯୋଗରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ନେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପୋସ୍କୋ ଚାଲିଯିବା ପରେ ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ନେଇ ପ୍ରଶାସନ ତରଫରୁ ପଞ୍ଚାୟତବାସୀଙ୍କ ସହିତ ଆଲୋଚନା ଜାରି ରହିଛି। କିନ୍ତୁ ପ୍ରକଳ୍ପ ନିର୍ମାଣ ନିମନ୍ତେ ସ୍ଥାନୀୟ ଜନତାଙ୍କ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ଅଞ୍ଚଳବାସୀ, ଯାହାକି ଜିନ୍ଦଲ ନିର୍ମାଣ ନିମନ୍ତେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଡକ୍ଟର କମିଲ ପ୍ରଧାନ, ନୂଆଗାଁ ଆଞ୍ଚଳିକ ସୁରକ୍ଷା ସଂଗଠନ ଅଧ୍ୟକ୍ଷ। ଆପଣ ଜାଣିଛନ୍ତି, ଆଜି ଯେଉଁ ଆମ ନୂଆ ଗାଁରେ ଆସିକରି ଏସ୍ପି, କଲେକ୍ଟର ଏବଂ ମନ୍ତ୍ରୀ ମହୋଦୟ ସବୁ ପହଞ୍ଚିଛନ୍ତି, ଜିନ୍ଦଲ ସମ୍ବନ୍ଧରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଜିନ୍ଦଲ ଏଠି ଆସିବା ପୂର୍ବରୁ ଆମେ ଅନେକ ଥର ଡିମାଣ୍ଡ କରୁଛୁ। ଆମ ଜଙ୍ଗଲ ଏଠି ଶହ ଶହ ବର୍ଷ ଧରିକି ଏଠି ଲୋକ ଚଳୁଛନ୍ତି ଏବଂ ଯେଉଁଥିପାଇଁ ଏ ଅଞ୍ଚଳରେ ବାତ୍ୟା ଅବସ୍ଥା ହେଇଥିଲେ ମଧ୍ୟ ଆମେ ଏଇ ଜଙ୍ଗଲ ଯୋଗୁଁ ଆମେ ଜୀବନ ସୁରକ୍ଷା ରଖିଛୁ। କିନ୍ତୁ ଆଜି ସେ ଜଙ୍ଗଲ କାଟିବା ବୋଲି କହୁଛନ୍ତି ଏବଂ ସାମାନ୍ୟ କିଛି ପଇସାର ବଢ଼େଇ ଦେଇ ଆଜି ଆଉଛନ୍ତି ଲୋକଙ୍କ ପାଖକୁ ଯେ ଆମକୁ କେମିତି ଜିନ୍ଦଲ କରିବା ପାଇଁ ଦିଅ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ଅଗ୍ରାହ୍ୟ କରୁଛୁ ଏଇଥିପାଇଁ ଯେ ଆମର ଯେଉଁ ଆରପିଡିଏସ୍ ବସିଥିଲା 2010 ମସିହାରେ, 2010 ମସିହାରେ ବସିଥିଲା ବେଳେ ଯେତେବେଳେ ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ଯେଉଁମାନେ ପାନବର୍ଜ ଭାଙ୍ଗିଛନ୍ତି, ତାଙ୍କର ଯେଉଁ ଲେବର ମାନେ କାମ କରୁଥିଲେ, ଲେବର ଭତ୍ତା ଦେବେ ବୋଲି 2250 କରିକି ଭତ୍ତା ଫାଇନାଲ୍ ହେଇଥିଲା। ପ୍ରତି ମାସରେ 2250 କରି ଦେବେ ବର୍ଷକ ପର୍ଯ୍ୟନ୍ତ। ସେଇ ବର୍ଷକ ଭିତରେ ଯଦି କମ୍ପାନୀ ନ ହୁଏ, କମ୍ପାନୀ ଯେତେ ପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ସେ ଭତ୍ତା ଦେଇ
ନାଇଁ, ଦେଖନ୍ତୁ, ଏଠି ତ ଆଲୋଚନା ଆଜି ପ୍ରଥମ ଥର ପାଇଁ ଏଇଟା ହେଉଛି। ଦୀର୍ଘ 15 ବର୍ଷ ଭିତରେ ବୋଧେ ଏଇଟା ପ୍ରଥମ ଥର ଆଲୋଚନା। ତାର ବି କାରଣ ଅଛି, କାରଣ ସେମାନେ ଯେଉଁ କିଛି ହାତ ଗଣତି ମୁଷ୍ଟିମେୟ ଲୋକ 8-10 ଜଣଙ୍କୁ ଧରିକି ବାଇପାସ୍ କରିବା ପାଇଁ ଚେଷ୍ଟା କରୁଥିଲେ ଦୀର୍ଘ 15 ବର୍ଷ ଧରି, ସେଥିରେ ସେ ବିଫଳ ହେବାରୁ ତ ବାଧ୍ୟ ହୋଇକି ସାଧାରଣ ଜନତାଙ୍କ ପାଖକୁ ସେମାନେ ଆଜି ଆସିଛନ୍ତି। ତ ଏ ଆଲୋଚନା ଚାଲିଛି। ଏ ଆଲୋଚନାରେ ବିଭିନ୍ନ ଲୋକ ଆମର ସମସ୍ତେ ଅଂଶଗ୍ରହଣ କରିଛନ୍ତି। ମୁଁ ବି ବିଭିନ୍ନ ସାଧାରଣ ଜନତାଙ୍କ ସହିତ ଆଲୋଚନା କରି ସେମାନଙ୍କର କନସର୍ନ ଯାହା ଥିଲା, ସେମାନଙ୍କର ଯାହା ଦୁଃଖ କଷ୍ଟ ଥିଲା, ସେଟାକୁ ମୁଁ ଏଠି ମାନନୀୟ ଜିଲ୍ଲାପାଳ ମହୋଦୟ, ମନ୍ତ୍ରୀ ଆଉ ଏସ୍ପି ମହୋଦୟଙ୍କ ପାଖରେ ଉପସ୍ଥାପନା କରିଥିଲି। ନାଇଁ, ଦାବି ତ ଆମର ଦୀର୍ଘ ଦିନରୁ ବିଭିନ୍ନ ଜିନିଷ ଦାବି ଅଛି। ମୁଖ୍ୟ ଦାବି ଥିଲା ହେଉଛି ଆମ ଲୋକଙ୍କର ଜୀବନ ଆଉ ଜୀବିକାର ପୁନରୁଦ୍ଧାର। ତ ଏଠି 15 ବର୍ଷ ହେଲା ହିଁ ବିଭିନ୍ନ ପ୍ରକାରରେ ଶିଳ୍ପାୟନ ନାଁରେ ଏଠି ସାଧାରଣ ଲୋକଙ୍କର ଜୀବନ ଆଉ ଜୀବିକାକୁ ଏମାନେ ଦୁର୍ବିସହ କରୁଛନ୍ତି।
ଆମର ଯେଉଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ପ୍ରପୋଜ୍ଡ ଏରିଆରେ ଯେଉଁ ଆମର ପ୍ରକଳ୍ପ ହେବାକୁ ଯାଉଛି, କାରଖାନା, ଇସ୍ପାତ କାରଖାନା ହେବାକୁ ଯାଉଛି ଏରସମା ବ୍ଲକରେ, ସେଇଠି ଆମର ତିନିଟା ପଞ୍ଚାୟତରେ ଏଇଟା ଯାଉଛି। ତ ଆମେ କାଲି ଗୋଟେ ପଞ୍ଚାୟତରେ ମିଟିଂ କରିଥିଲୁ, ସବୁ ଜନସାଧାରଣମାନଙ୍କୁ ଡାକିଥିଲୁ। ଆଜି ଆମେ ସେକେଣ୍ଡ ପଞ୍ଚାୟତକୁ ଏ ମିଟିଂଟା କରିଥିଲୁ। ଆମର ଏ ମିଟିଂର ଡାକିବାର ମେନ୍ ଉଦ୍ଦେଶ୍ୟ ରହୁଛି କି ଯେଉଁ ଲୋକ ଅଛନ୍ତି, ଲୋକ ସାଧାରଣ, ତାଙ୍କର କ'ଣ ଡିମାଣ୍ଡ ରହୁଛି, ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିବା ପାଇଁ, ତାଙ୍କର ମନ୍ତବ୍ୟକୁ ଶୁଣିବା ପାଇଁ ଏବଂ ଗ୍ରହଣ କରିବା ପାଇଁ और କମ୍ପାନୀକୁ ବି ତାଙ୍କ ପାଖରେ ନେଇକି ଆସିବା ପାଇଁ କି କେମିତି ସେମାନେ ନିଜେ ମିଶି ସାମଞ୍ଜସ୍ୟ ରଖିକି ମିଶିକି କେମିତି ଆମର ଆଗେଇ ଦିନରେ ଆମର ଇସ୍ପାତ।
କରିପାରିବେ। ଧନ୍ୟବାଦ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।